ଅଧାରୁ ଅଧିକ ବ୍ୟାଙ୍କର ଏଟିଏମ୍ ହୋଇଯାଇଛି ଅଚଳ। ଗାଁଠୁ ସହର ସବୁଠି ସମାନ ସ୍ଥିତି। ହିନସ୍ତା ହେଉଛନ୍ତି ସାଧାରଣ ଜନତା। କେଉଁଠି ଏଟିଏମ୍ ଅଛି ତ ଟଙ୍କା ଉଠି ପାରୁନାହିଁ, କେଉଁଠି ଏଟିଏମ୍ ମେସିନ୍ ଉପରେ ଆଉଟ୍ ଅଫ୍ ଅର୍ଡର ଲେଖାଯାଇଛି ତ ଆଉ କେଉଁଠି ସଟର ଅଧା ପଡ଼ିଛି। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଅଧାରୁ ଅଧିକ ବ୍ୟାଙ୍କର ଏଟିଏମ୍ ସ୍ଥିତି ଏଭଳି ହୋଇଯାଇଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନଲାଇନ୍ ଟ୍ରାଞ୍ଜାକ୍ସନ ଉପରେ ଗୁରୁତ୍ୱ ଦେଉଥିବାରୁ ବ୍ୟାଙ୍କମାନେ ଜାଣିଶୁଣି ଏଟିଏମ୍ ଅବସ୍ଥା ଏଭଳି କରୁଥିବା ଆଲୋଚନା ଲୋକଙ୍କ ମଧ୍ୟରେ ଚାଲିଥିବା ବେଳେ କିଛି ସ୍ଥାନରେ ବ୍ୟାଙ୍କ କର୍ମଚାରୀଙ୍କୁ ଲୋକେ ଦାୟୀ କରୁଛନ୍ତି। ଦେଶବ୍ୟାପୀ ଦେଖାଦେଇଥିବା ଏଟିଏମ୍ ଅଚଳ ସମସ୍ୟା ଓଡ଼ିଶାରେ ମଧ୍ୟ ଗମ୍ଭୀର ରୂପ ଧାରଣ କରିଛି। ଅଧିକାଂଶ ଏଟିଏମ୍ରୁ ଟଙ୍କା ବାହାରୁନଥିବା ଅଭିଯୋଗ ହୋଇଛି। ଏହା କେବଳ ଗତ କିଛି ଦିନର ସମସ୍ୟା ନୁହେଁ, ପ୍ରାୟ 2-3 ମାସ ଆଗରୁ ଏହି ସମସ୍ୟା ଆରମ୍ଭ ହୋଇଛି। ଧୀରେ ଧୀରେ ତାହା ବିଭିନ୍ନ ଅଞ୍ଚଳକୁ ବ୍ୟାପିଛି। ରାଜ୍ୟରେ 20%ରୁ ଅଧିକ ଏଟିଏମ୍ କାମ କରୁନଥିବା ଜଣେ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍ ଗୁଡ଼ିକ ଏହାଦ୍ୱାରା ଅଧିକ ପ୍ରଭାବିତ ହୋଇଛି। ଟଙ୍କା ଉଠାଇ ପାରୁନଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ଯେଉଁ ଅଞ୍ଚଳଗୁଡ଼ିକରେ ହାତ ଗଣତି ଏଟିଏମ୍ ରହିଛି, ସେଠାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗ୍ରାମାଞ୍ଚଳ ଓ ଛୋଟ ସହରରେ ବାସ କରୁଥିବା ଲୋକମାନଙ୍କୁ ଟଙ୍କା ଉଠାଇବା ଲାଗି ନାକେଦମ ହେବାକୁ ପଡୁଛି। ଅଧିକାଂଶ ସ୍ଥାନରେ ଅଚଳ ଏଟିଏମ୍ର ସଟରକୁ ବନ୍ଦ କରି ରଖାଯାଇଛି। ଆଉ କିଛି ଏଟିଏମ୍ ଖୋଲା ଥିବା ବେଳେ କାଚ ଉପରେ ଆଉଟ୍ ଅଫ୍ ଅର୍ଡର, ମାନେ କାମ କରୁନାହିଁ ବୋଲି ଲେଖାଯାଇଛି। ସେହିପରି କେତେକ ଏଟିଏମ୍ କାଉଣ୍ଟର ଖୋଲା ଥିଲେ ମଧ୍ୟ ତାହାର ସ୍କ୍ରିନ୍ରେ ଏଟିଏମ୍ରୁ ଟଙ୍କା ବାହାରୁ ନଥିବା ଇଂରାଜୀରେ ଲେଖାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବ୍ୟାଙ୍କର ଏଟିଏମ୍ ଏହି ସମସ୍ୟା ଦ୍ୱାରା ଆକ୍ରାନ୍ତ ହୋଇଛି। ଏହି ସମସ୍ୟାର ସମାଧାନ ହେବା ଲାଗି ଆହୁରି 2ରୁ 3 ମାସ ସମୟ ଲାଗିଯିବ ବୋଲି କୁହାଯାଉଛି। କାରଣ ଏହି ସମସ୍ୟାଟି ଏଜିଏସ୍ ଟ୍ରାଞ୍ଜାକ୍ଟ ନାମକ ଏକ ଏଟିଏମ୍ ପରିଚାଳନା କମ୍ପାନୀ ଦେବାଳିଆ ହୋଇଯିବାରୁ ଆରମ୍ଭ ହୋଇଛି। ତେଣୁ ସେହି ସଂସ୍ଥା ପରିଚାଳନା କରୁଥିବା ଏଟିଏମ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇବା କିମ୍ବା ଅନ୍ୟ ଏକ ସଂସ୍ଥା ଦ୍ୱାରା ତାହା ପରିଚାଳନା ନ ହେବା ପର୍ଯ୍ୟନ୍ତ ପ୍ରଭାବିତ ହୋଇଥିବା ଏଟିଏମ୍ ଗୁଡ଼ିକରୁ ଟଙ୍କା ଉଠାଇବା ସମ୍ଭବ ହୋଇନପାରେ ବୋଲି ଅଧିକାରୀ ଜଣକ କହିଛନ୍ତି। ଏଜିଏସ୍ ଟ୍ରାଞ୍ଜାକ୍ଟ ଏକ ପୁରୁଣା ଏଟିଏମ୍ ପରିଚାଳନା କମ୍ପାନୀ। ଏହା ବହୁ ସଂଖ୍ୟାରେ ଏଟିଏମ୍ ସ୍ଥାପନ କରିବା ସହ ତାହାର ପରିଚାଳନା କରୁଥିଲା। ତେଣୁ ପୁରୁଣା ଏଟିଏମ୍ ଗୁଡ଼ିକ ଏହି ସମସ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। କମ୍ପାନୀ ଗତ କିଛି ମାସ ହେବ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରିବା ସହ ଦେବାଳିଆ ହୋଇପଡ଼ିଛି। ଓଡ଼ିଶାରେ ଏହି ସଂସ୍ଥା କର୍ମଚାରୀମାନଙ୍କୁ 4 ମାସ ହେଲା ଦରମା ଦେଇନାହିଁ। ରାଜ୍ୟରେ କାରବାର କରୁଥିବା ବ୍ୟାଙ୍କଗୁଡ଼ିକ ଗତ କିଛିଦିନ ଧରି ସମସ୍ୟାର ସମାଧାନ କରିବା ଲାଗି ନିଜ ଆଡୁ ଉଦ୍ୟମ କରୁଥିଲେ। ସେମାନେ ଇଞ୍ଜିନିୟରମାନଙ୍କୁ ଡାକି ବୈଷୟିକ ତ୍ରୁଟି ସୁଧାରୁଥିଲେ। ମାତ୍ର ଏବେ ତାହା ମଧ୍ୟ ସମ୍ଭବ ହେଉନଥିବା ଜଣାପଡ଼ିଛି। ସମସ୍ୟା ସମାଧାନ ଲାଗି ସବୁ ପ୍ରକାରର ଉଦ୍ୟମ ହେଉଥିବା ଜଣାପଡ଼ିଛି। ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ତଥ୍ୟ ଅନୁସାରେ 2024 ଡିସେମ୍ବର ସୁଦ୍ଧା ରାଜ୍ୟରେ 7567 ଏଟିଏମ୍ ରହିଛି। ସେଥିରୁ ପ୍ରାୟ ଅଧା, ଅର୍ଥାତ୍ 3404ଟି ଏଟିଏମ୍ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖୋଲିଛି। ବ୍ୟାଙ୍କର 388ଟି ଏଟିଏମ୍ ଗ୍ରାମାଞ୍ଚଳ, 1709ଟି ଅର୍ଦ୍ଧ ସହରାଞ୍ଚଳ ଓ 1307ଟି ସହରାଞ୍ଚଳରେ ରହିଛି। ସେଥିପାଇଁ ଏହି ସମସ୍ୟା ଦ୍ୱାରା ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାରିଆଡ଼େ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନେ ପ୍ରଭାବିତ ହୋଇଛନ୍ତି। ରାଜ୍ୟରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ମିଳିତ ଭାବେ ରାଜ୍ୟରେ 5624ଟି ଏଟିଏମ୍ ସ୍ଥାପନ କରିଛନ୍ତି। ଘରୋଇ ବ୍ୟାଙ୍କଗୁଡ଼ିକ 1626ଟି ଏଟିଏମ୍ ସ୍ଥାପନ କରିଛନ୍ତି। Bureau report, SMECT news.